ପ୍ରେସର ମପା ହେଲାଣି ଦେଖ। ଲାଗୁଛି ତମରି ଭଳିଆ କାହାର ଗୋଟେ ଦିହ ପା ବିଗିଡ଼ି ଯାଇଛି କ'ଣ, ସିଏ ବୋଧେ ବିପି ମାପୁଛନ୍ତି। ଆଉ ହଁ ରେ ନାରାୟଣ, ଆଜିକାଲି ବିପି ପେସେଣ୍ଟ କ'ଣ କମ୍ କି ଦୁନିଆରେ? ଆଲୋ ହେଇ, ଇଏ ପା ଆମ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ସାରେ। ହଇରେ ନାରାୟଣ, ଆଲୋ ଇଏ କ'ଣ ମନ୍ତ୍ରୀ ହଉ ହଉ ବିପି ବଢ଼େଇ ଦେଲେଣି? ଆଉ କହୁନାହାନ୍ତି, ତାଙ୍କ ଦଳ ରାଇଜରେ କ୍ଷମତାକୁ ଆସିବା ମାତ୍ର 2-3 ମାସ ହେଇଛି କି ନାହିଁ, ସେ ମନ୍ତ୍ରୀ ହେବା ମାସେ କେଇଟା ନ ପୁରୁଣୁ ବିପି ଚେକ୍ କଲେଣି ଆଜିଠୁ। ହଁ ମୋ ଭାଇ, ତମେ କ'ଣ ତାଙ୍କ ପ୍ରେସର ବୁଝିବ? ଦେଖୁଛ ଏଇନେ ନଗର ଗୁଡ଼ିକର ଅବସ୍ଥା ଯାହା, କେଉଁଠି ରାସ୍ତାଘାଟ ଠିକ୍ ନାହିଁ ତ କେଉଁଠି ବେଆଇନ ନିର୍ମାଣ। ପୂର୍ବ ସରକାର ତାଙ୍କ ପାଇଁ ଯେଉଁ ପରିସ୍ଥିତି ସବୁ ରଖିକି ଯାଇଛନ୍ତି, ଲାଗୁଛି ସେଇଆକୁ ସଲ୍ଭ କେତେବେଳେ କରିବେ ତାରି କଥା ଭାବି ଭାବିକି ମନ୍ତ୍ରୀଙ୍କର ନିଦ ହେଉନି ବୋଧେ, ବିପି ଚେକ୍ କରିବାକୁ ଆଇଛନ୍ତି। ଆଉ ହଉ, ଦେଖି ଦେଖି କେତେ ରହିଲା ସାରଙ୍କର। ଆଲୋ ଖାଲି ଆମେ ନୁହଁ ଲୋ, ଏଠି ତ ସମସ୍ତେ ଜାଣିବାକୁ ଉତ୍ସୁକ ଯେ ମନ୍ତ୍ରୀଙ୍କର ବିପି କେତେ ଅଛି। କଥାଟାକୁ ବୁଝୁନ ଭାଇ, ଏଇଥିରୁ ଜଣା ପଡ଼ିବ ମନ୍ତ୍ରୀ ହବାଟା ସୁଖ ନା ଟେନସନ୍। ମ୍ୟାଡ଼ାମ୍ କହିଲେଣି 140/80। ଆଚ୍ଛା, ମାନେ ନିମ୍ନ ଚାପ ଠିକ୍ ଅଛି, ଉର୍ଦ୍ଧ୍ୱ ଚାପ ସ୍ଲାଇଡ୍ ବଢ଼ିଛି, ତା ମାନେ କୋଉଠି ନା କୋଉଠି ଚାପ ଟିକେ ବଢ଼ିଛି। ଆଉ ନା ମ, ଏଇଟା ଗୋଟେ ବଢ଼ିଆ। ଆଉ ୟାଠୁ ପା ଅଧିକ ଚାପ ଏଇନେ ବିଲ୍ଡରଙ୍କର। ଆଉ ଯେବେଠୁ ଡିକ୍ଲେୟାର ହେଲାଣି ପୂଜା ପରେ ବେଆଇନ ଆଉ ନିୟମ ଖିଲାପକାରୀ ଆପାର୍ଟମେଣ୍ଟ ଉପରେ ଆକ୍ସନ୍ ନିଆଯିବ ବୋଲି, ତାକୁ ଶୁଣିକି ବିଲ୍ଡରଙ୍କ ଉପରେ ପ୍ରେସର ବଢ଼ିଗଲାଣି। ତେଣୁ ତା ଆଗରେ ଇଏ 140/80 ପ୍ରେସର କିଛି ନୁହଁରେ ନାରାୟଣ।
ନାଇଁ, ମନ୍ତ୍ରୀ ପୁରା ହସ ଖୁସିଆ ଲୋକ।
ଏଇ ଭାଇ, କିଏ ଜଣେ କହିଲେଣି ମନ୍ତ୍ରୀ ହସ ଖୁସିଆ ଲୋକ।
ନାଇଁ, ମନ୍ତ୍ରୀ ପୁରା ହସ ଖୁସିଆ ଲୋକ।
ହଉ, ମନ୍ତ୍ରୀ ସେମିତି ହସୁଥାନ୍ତୁ, ବିପିକୁ କଣ୍ଟ୍ରୋଲରେ ରଖନ୍ତୁ। ଆଚ୍ଛା, ଏବେ କିଏ ବସିଲେଣି ଦେଖି। ଆଲୋ ଆଲୋ, ଇଏ ତ ଆମ ଭୁବନେଶ୍ୱର ମେୟର ସୁଲୋଚନା ଅପା। ହଁ ରେ ନାରାୟଣ, ଅପାଙ୍କର ବିପି ଚେକଅପ୍ ନିହାତି ଦରକାର। ଆଉ କହୁନାହାନ୍ତି, ସହଜେ ରାଇଜରେ ତାଙ୍କ ସରକାର ନଥିବାକୁ ତାଙ୍କ ଉପରେ ଏଇନେ ଚାରିଆଡ଼ୁ ଚାପ। ଏଇ ଭାଇ, କିଏ ଜଣେ ଇଆଡ଼ୁ କହିଲେଣି ମେୟରଙ୍କର ଥିବ ଅଧିକ।
ମେୟରଙ୍କର ଥିବ ଅଧିକ।
ସତରେ ଇଏ ଲୋକ ବି ଜାଣିଗଲେଣି କାହାର ବ୍ଲଡ ପ୍ରେସର ଅଧିକା ଥିବ।
ମେୟରଙ୍କର ଥିବ ଅଧିକ।
ଇଲୋ ଦେଖ ବା, ମେୟରଙ୍କର ପ୍ରେସର ମପା ଆରମ୍ଭ ହଉ ହଉ ଆମ ନଗର ଉନ୍ନୟନ ମନ୍ତ୍ରୀ କ'ଣ କହିଲେଣି, ମୁଁ ମାପିବି ରୁହ। କ'ଣ ଆପଣ ମାପିବେ? ଏ କି ଲୋ ମନ୍ତ୍ରୀ, କ'ଣ ଏତେ ଇଣ୍ଟରେଷ୍ଟ ମେୟରଙ୍କର ବିପି ମାପିବାକୁ? ମଲା, ତମେ କଥାଟାକୁ ଭିତରିକି ବୁଝିବ ନା। ଆଉ ବିରୋଧୀଙ୍କର ବିପି ମାପିବାରେ ଗୋଟେ ଅଲଗା ଚାରମ ଥାଏ ରେ ନାରାୟଣ। ଲାଗୁଛି ମନ୍ତ୍ରୀ ବୋଧେ ଦେଖିବାକୁ ଚାହୁଁଛନ୍ତି ସିଏ ଯାଏ କେତେ ପ୍ରେସର ଦେଇପାରିଛନ୍ତି ମେୟରଙ୍କୁ। ହଁ, ଅବଶ୍ୟ ଏଇ କିଛି ଦିନ ତଳେ ଭୁବନେଶ୍ୱରର ଗୋଟେ ପୋଖରୀ ପାଖ ରାସ୍ତା କାମ ହେଇନଥିଲା ବୋଲି ନଗର ଉନ୍ନୟନ ମନ୍ତ୍ରୀ କେମିତି ମେୟରଙ୍କୁ ପାଣି ପିଆଇ ଦେଇଥିଲେ, ମନେ ଅଛି ନା ନାହିଁ? ଲୋ ବୋଉ ଲୋ, ସେ କଥା ଆଉ ମନେ ପକାନି, ନହେଲେ ଅପାଙ୍କର ପ୍ରେସର ଆହୁରି ବଢ଼ିଯିବ। ଆଲୋ ଦେଖି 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 କେତେ ବାହାରିଲା ପ୍ରେସର ଅପାଙ୍କର, ଅଧିକା ହେଇଗଲା କି? ଦିଏଁ କ'ଣ ସିରିୟସ୍ ନୋଟକୁ ପଳେଇଲେଣି? ନା ମୋ ଭାଇ, ବ୍ୟସ୍ତ ହୁଅନ୍ତୁନି, ଏକଦମ ପରଫେକ୍ଟ।
30/82।
130/82 ଅଛି। ଆଉ ତାହେଲେ ରାଜଧାନୀ ଯେତେ ଅନଫିଟ୍ ହଉ, ମେୟରଙ୍କ ସ୍ୱାସ୍ଥ୍ୟ ତ ପୁରା ଫିଟ୍, ଆଉ ଅପା ବି ପୁରା ଖୁସ୍।
30/82।
ହେଇଠି କୃଷ୍ଣଚନ୍ଦ୍ର ବାବୁ, ଲାଗୁଛି ଆପଣ ବେଶୀ ଟେନସନ୍ ଦେଇପାରୁନାହାନ୍ତି ମେୟରଙ୍କୁ, ନହେଲେ ଅପା ବୋଧେ ଇସ୍କନ ମନ୍ଦିର ପାଖ ପାଣିରେ ବୁଡ଼ଟେ ପକେଇକି ମୁଣ୍ଡ ଥଣ୍ଡା କରିକି ଆଇଛନ୍ତି ଆଜି ମାପିବାକୁ। ଆଉ ହଉ, ଏଥର କାହା ପାଳି ଦେଖି। ଏଥର ଆମ ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି ସାରଙ୍କର। ନା ମ, ୟାଙ୍କର କ'ଣ ଟେନସନ୍ ଯେ ବ୍ଲଡ ପ୍ରେସର ଥବ? କ୍ଷମତାରେ ରହିଲେ କିଛି ଦାୟିତ୍ୱ ନେଇଥିଲେ ସିନା ପ୍ରେସର ବଢ଼େ। ନା ରେ ଭାଇ, ତମେ ଯୋଉଠି ଭାବିବ ପ୍ରେସର ନାହିଁ, ସେଇଠି ଅଧିକ ପ୍ରେସର।
180/80।
ଏଇ ଭାଇ, ମନ୍ତ୍ରୀ ଆମର ଚେକ୍ କରି କହିଲେଣି 180/80।
180/80।
ଏ ଭଗବାନ, ମାନେ ଏତେ ଅଧିକା? କି କଥା ଶୁଣିନ କି? ଖାଲି ମୁଣ୍ଡରେ ବା ବେଶୀ ଟେନସନ୍, ଯାବତୀୟ ଚିନ୍ତା ଥିବ ନା, ସେଇ ଯୋଗୁଁ ବୋଧେ ବିପି ବଢ଼ିଯାଇଛି। ଆଉ ଲାଗୁଛି ବିପି ବଢ଼ିବା ଶୁଣିକି ସମୀର ଭାଇ ବି ଟେନସନ୍ ହେଇଗଲେଣି।
180/80।
ଓ ସମୀର ବଢ଼ିଯାଇଛି।
ଏଇ ମ, କିଏ ଜଣେ କହିଲେଣି ସମୀର ଭାଇ ଟେନସନ୍ ନେଇଯାଉଛ କି?
ସମୀର ଟେନସନ୍ ନଉଛ ନା କ'ଣ? ମେୟର ନଉନାହାନ୍ତି ଭୁବନେଶ୍ୱର ଦାୟିତ୍ୱ ନେଇକିରି।
ମେୟର ନଉନାହାନ୍ତି ଭୁବନେଶ୍ୱର ଦାୟିତ୍ୱ ନେଇକି, ଆଉ ତମେ କ'ଣ ନଉଛ? ଆଲୋ ଏଇଟା କମ୍ପ୍ଲିମେଣ୍ଟ ନା କମେଣ୍ଟ ବା ମେୟରଙ୍କୁ? ଅବଶ୍ୟ ଆମେ ଯାହା ଦେଖୁଛୁ, ସେ ଭାଇ କିଏ କେଜାଣି ପଛରୁ ଥାଇକି ସମସ୍ତଙ୍କ ବେଳକୁ ପଦେ ପଦେ କମେଣ୍ଟ ଦଉଛନ୍ତି।
ସମୀର ଟେନସନ୍ ନଉଛ ନା କ'ଣ? ମେୟର ନଉନାହାନ୍ତି ଭୁବନେଶ୍ୱର ଦାୟିତ୍ୱ ନେଇକିରି।
ମାନେ ମନ୍ତ୍ରୀ ସେପଟେ ମେସିନ୍ ଧରିକି ବିପି ଚେକ୍ କରୁଛନ୍ତି, ଇଏ ଏପଟୁ ବିନା ମେସିନ୍ରେ ରେଜଲ୍ଟ ଶୁଣାଉଛନ୍ତି। କାହାର କମ୍ ଥିବ, କାହାର ବେଶୀ, ୟାଙ୍କୁ ସବୁ ଜଣା। ଇଲୋ ହେଇ, ଆମ ବିଧାୟକ ବାବୁ ସିଂ ଭାଇ ବିପି ମାପିବେ କି? ଅବଶ୍ୟ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ହରାଇଲା ପରେ ତାଙ୍କ ବିପି ଏଇନେ ନର୍ମାଲ ଥିବ ଯାହା ନାଗୁଛି।
ବାବା ସକାଳୁ ମର୍ଣ୍ଣିଂ ୱାକ୍ କରିକି ଆଇଥିବ ବୋଧେ ଆଉ।
ହେଇ ଦେଖ, ସିଏ ନ ବସୁଣୁ ଇଆଡ଼ୁ ସେ ଭାଇ ପୁଣି କହିଲେଣି ଇଏ ଡେଲି ମର୍ଣ୍ଣିଂ ୱାକ୍ କରୁଛନ୍ତି। ହଁ ଭାଇ, ତମେ ସବୁ ଜାଣିଛ।
ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ନଗର ଉନ୍ନୟନ ମନ୍ତ୍ରୀ ଆଜି କିନ୍ତୁ ନିଜକୁ ବୋଧେ ଡାକ୍ତର ଭାବି ଦେଇଛନ୍ତି। ଆଉ ଦେଖୁନାହାନ୍ତି, ଜଣକ ପରେ ଜଣେ, ଜଣକ ପରେ ଜଣେ ନେତାଙ୍କୁ ବସେଇକି ପ୍ରେସର ମାପୁଛନ୍ତି। ଆଲୋ, ୟାଙ୍କୁ ନଗରର ଦେହ ପା କଥା ବୁଝିବାକୁ ଦାୟିତ୍ୱ ମିଳିଛି ନା ଇଏ ନେତାଙ୍କର ଦେହ ପା କଥା ବୁଝିବାକୁ ବା? ଆରେ ଭାଇ, ତମେ କଥାଟାକୁ ଜମାରୁ ଭିତରେ ହେଇକି ବୁଝୁନ। ଏବେ ପ୍ରେସର ଚେକ୍ କରିଦେଲେ ଆଗକୁ ପ୍ରେସର ଦେବେ ନା, ସେଇଥିପାଇଁ ଚେକ୍ କରୁଛନ୍ତି। ବନ୍ଧୁ, କଥା କ'ଣ କି, ସଜ ସଜ ବିଡିଏ ପ୍ରତିଷ୍ଠା ଦିବସ ଗଲା, ସେଇ ଉପଲକ୍ଷେ ଗୋଟେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରଟେ ଏଠି ଚାଲିଥିଲା। ଆଉ ସେଇଠିକି ଗେଷ୍ଟ ହେଇକି ଯାଇକି ମନ୍ତ୍ରୀ ଆମର ମାଗଣାରେ ନିଜର ଆଉ ବାକି ନେତାମାନଙ୍କର ବିପି ଚେକ୍ କରି ପକେଇଲେ। ଆଉ କି କଥା, ମାଗଣା ସେବାକୁ କାହାର ନେବ ନାହିଁ କହୁନି ନାରାୟଣ? ତା ମାନେ ମାଗଣା ମିଳିଲେ ମନ୍ତ୍ରୀ ବି ମାଡ଼ି ବସନ୍ତି। ନାଇଁ ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ଆମେ ଜାଣିନୁ, କିନ୍ତୁ ଯାହା ଆମେ ଶୁଣିଲୁ, ସାର୍ କାଳେ ହୋମିଓପାଥିକ ଡାକ୍ତର, ତେଣୁ ଲାଗୁଛି ସ୍ୱାସ୍ଥ୍ୟ ଶିବିରକୁ ଦେଖିକି ତାଙ୍କର ପଛ କଥା ମନେ ପଡ଼ିଯାଇଛି ଆଉ ବସି ପଡ଼ିଛନ୍ତି ମାପଚୁପ କରିବାକୁ। ହଁ ରେ ଭାଇ, ସୁସ୍ଥ ରହିଲେ ସିନା ଶାସନ କରିବେ। ଓକେ।